ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ସାଙ୍ଗକୁ ଚଟଣି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ନୂଆ ମେଥଡ଼ରେ ବନେଇବା। ଯାହାକୁ ଚାଉଳ ବରା ପସନ୍ଦ ନୁହେଁ, ଏହିପରି ଚାଉଳ ବରା ବନେଇକି ଖାଆନ୍ତୁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ବନେଇବା ଆରମ୍ଭ କରିବା। ଗୋଟେ କପ୍ ଚାଉଳ ନେଇଛି। ଚାଉଳକୁ ଆମେ 4 ଭାଗରୁ ଗୋଟେ ଭାଗ ଆମେ ବିରି ନେବା। ବିରି ବହୁତ କମ୍ ୟୁଜ୍ କରିବା। 3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ଆମେ ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଚାଉଳ ଦେଇଦେଉଛି, ବିରି ଦେଇଦେବା। ଛୋଟ ଚାମଚରେ 2 ଚାମଚ ପାଣି ଦେଇଦେବା। ଏବେ ଆକୁ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ଭଲସେ ବନିଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସିଝା ଆଳୁ 4-5ଟି ଦେଇଦେବି। ଆଳୁ ପକାଇବା ଦ୍ୱାରା ଆମର ବରାଟା ସ୍ମୁଥ୍ ରହିବ। ଆଉ ଏଥିରେ ପାଣି ଦେଇ ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ଆଳୁର ପେଷ୍ଟ ବନେଇ ଦେଇଛୁ। ଏବେ ଆମେ ଏଥରକୁ ସେ ମିଶ୍ରଣରେ ଆଳୁର ପେଷ୍ଟକୁ କାଢ଼ି ନେବା। କିଛି ଭୃଷଙ୍ଗ ପତ୍ର ଦେଇଦେବା, ଅଧା ଚାମଚ ଜିରା ଦେଇଦେବା, ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଦେବା। ଏଇ ଛୋଟ ଚାମଚରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆକୁ ଆମେ ଭଲସେ ଫେଣ୍ଟି ନେବା, କାହିଁକିନା ଫେଣ୍ଟିବା ଦ୍ୱାରା ଆମର ବରାଟା କ୍ରିସ୍ପି ରହିବ। 2ଟି କଟା ପିଆଜ ଦେଇଦେବା। ଏଥର ଗୋଳେଇ ନେବା। ଏଇ ଛୋଟ ଚାମଚରେ ଅଧା ଚାମଚ ସୋଡ଼ା ଦେଇଦେବା। ଭଲସେ ଆକୁ ମିଶାଇ ଦେବା। ବେଟରଟା ଆମର ଭଲସେ ରେଡ଼ି ହେଇଗଲାଣି। ଆକୁ ଏବେ ଏଥର 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚଟଣି ଆମେ ବନେଇବା। ପ୍ୟାନ୍କୁ ଗରମ କରିକି ତେଲ ଆଉ ଜିରା ଦେଇଦେଇଛି। ଧନିଆ ଅଧା ଚାମଚ ଦେଇଦେବା। 5ରୁ 6ଟି ଶୁଖିଲା ଲଙ୍କା ଦେଇଦେବା। 6-7 ପାଖୁଡ଼ା ରସୁଣକୁ ଦେଇଦେବା। ଏବେ ତାକୁ ଭଲସେ ଆକୁ ଟିକେ ମିଶାଇ ଦେବା। 2ଟି କଟା ଟମାଟର ଦେଇଦେବା। ଭଲସେ ଆକୁ ଭାଜି ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଟମାଟୋଟା ସିଝିବା ପାଇଁ। ଦେଖନ୍ତୁ, ଆମର ଟମାଟୋଟା ଭାଜି ହେଇଗଲାଣି। ଆମେ ଏଥିରେ କିଛି ଭୃଷଙ୍ଗ ପତ୍ର ଲାଷ୍ଟ ଦେବା। ଭୃଷଙ୍ଗ ପତ୍ର ଅଳ୍ପ ସମୟ ପାଇଁ ଭାଜିବା। ଏବେ ଆମର ଇଏ ହେଇଗଲାଣି। ଆମେ ଏଥର ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ଥଣ୍ଡା ହେଇଗଲେ ଆମେ ପାଣି ପକାଇ ପେଷ୍ଟ ବନେଇଦେବା। ବରା ଛାଣିବା ପାଇଁ ପ୍ୟାନ୍ ଦେହରେ ଆମେ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ବେଟରକୁ ଏଥର ହାତରେ ଭଲସେ ଗୋଳେଇ ଦେଇକି ଛୋଟ ଛୋଟ ପକୁଡ଼ି ଦେଖାରେ କରି ଛାଣିବା। ସେହିପରି ଆମେ ଛାଣି ନେବା ସବୁଯାକ। ଦେଖନ୍ତୁ, ଆମର ଗୋଟାଏ ସାଇଡ଼୍ ହେଇଗଲାଣି। ଆମେ ଏଥର ତାକୁ ଓଲଟେଇ ଦେବା। ଏବେ ଆମର ବରାଟା ଆମର କ୍ରିସ୍ପି ହେଇଗଲାଣି, କଲର୍ ବି ଆସିଗଲାଣି ବରାର। ଏଥର ଆମେ ତାକୁ ଛାଣି ନେବା। ବହକିଥିବା ଆଉ ଆଣକୁ ଆମେ ଛୋଟ ଛୋଟ ବରା ଏମିତି କରି ଛାଣି ନେବା। ଏବେ ଆମେ ଆକୁ ଓଲଟେଇ ଦେବା।
ଆମର ତ ଏ ବରା ହେଇଗଲାଣି, ଏଥର କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ଆଉ ବହୁତ ସୁନ୍ଦର ବି ହେଇଯାଇଛି। ପ୍ରସ୍ତୁତ ହେଇଗଲା ଆମ ଚାଉଳ ବରା ସାଙ୍ଗକୁ ଚଟଣି। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ମୁଁ ରହିଲି। Thank you.